ମା। ଦୁର୍ଗା ଭବାନୀ ଦେବାଂଶୀ ବିଶ୍ୱନାଥ ପ୍ରିୟ ଶିବା।
ଆଉ ବିଳମ୍ବ କରିବା ନାହିଁ ଲୋ, ମଥୁରାଟାକୁ ଚାଲିଯିବା।
ଚାଲ।
ଧରଲ ଧରଲ ସହି ଦହି ହାଣ୍ଡି ଧରା। ଯିବା ସର୍ବେ ହୁଆ ବାହାର। ହେ କଂସ ରାଜା, ଯିବା ଆମେ ମଥୁରା ପୁରଲା, ଯିବା ଆମେ ମଥୁରା ପୁରା। ଧରଲ ଧରଲ ସହି ଦହି ହାଣ୍ଡିକେ ଧର। ସଳ ସଳ ଯିବା ସର୍ବେ ହୁଆ ବାହାର। ହେ କଂସ ରାଜା ଯିବା ଆମେ ମଥୁରା ପୁରଲ, ଯିବା ଆମେ ମଥୁରା ପୁରା। ଗୋପର ଗୌଡୁଣୀ ରାଧିକା ରାଣୀ ସଙ୍ଗେ ଅଷ୍ଟ ସଖୀ ନେଇ ମଥୁରା ହାଟ ଯିବାଲ ସର୍ବେ ଚାଲୁଥିବା ଧାଇ ଧାଇ। ଲାଜକୁଲି ଶର୍ମିଲତା ଆମେ ସର୍ବେ ଗୋପ ବନିତା। ଲାଜକୁଲି ଶର୍ମିଲତା ଆମେ ସର୍ବେ ଗୋପ ବନିତା। ସର୍ବେ ହୁଅଲା ବାହାର। ଯିବା ଆମେ ମଥୁରା ପୁରଲ, ଯିବା ଆମେ ମଥୁରା ପୁରା। ରାଜା ଯିବା ଆମେ ମଥୁରା ପୁରଲ, ଯିବା ଆମେ ମଥୁରା ପୁରା।
ଆରେ ବଉଳା,
ହଁ ସହି।
ତମେ କଣ ନିଜ ନିଜର ପସରା ସଜାଡ଼ କଲ ଗୋ?
ଆରେ ଲଳିତା, ମନ୍ଦିର ଭିତରେ ପସରା ଧରି ସିନା ବାହାରି ପଡିଲା।
ଓଲ। ହଁ।
ମଥୁରା ହାଟ ଅନେକ ବାଟରେ ସହି।
ହଁ ଗୋ ରାଇ।
ଏ ବଉଳା, ଯେହେତୁ ଗୋପପୁର ଛାଡି ମଥୁରା ହାଟକୁ ଦହି ବିକି ନେବା, ଏଠି ବସିଥିବା ଯୁବକ ଭାଇମାନଙ୍କୁ ଗୋଟିଏ କଥା କହିକି ଯିବା।
ଓଲ। ହଁ। କଣ ଗୋ ରାଇ?
ଏଠି ବସିଥିବା ଯୁବକ ଭାଇମାନଙ୍କୁ ଗୋଟିଏ କଥା କହି ଯାଉଛି, ଯଦି ଆପଣମାନେ କେହି ମଦ୍ୟପାନ କରୁଛନ୍ତି, ଆପଣମାନେ ଯଦି ମଦ୍ୟପାନ ନ କରି ଗୋରସ ବା କ୍ଷୀର ପାନ କରିବେ, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଏବଂ ଯେଉଁ ପଇସା ମଦରେ ଖର୍ଚ୍ଚ କରୁଛନ୍ତି, ଯଦି ସେଇ ପଇସା ନିଜ ବାପା ମା, ଭାଇ ଭଉଣୀ ଏବଂ ସ୍ତ୍ରୀ ପିଲା ଛୁଆକୁ ଖର୍ଚ୍ଚ କରିବେ, ଆପଣଙ୍କ ପରିବାର କେତେ ଖୁସିରେ ଚଳିବ କହିଲ? ଏଇ କଥାଟି ମୋର ମନେ ରଖିବ ଭାଇମାନେ।
ହେ ଗୋପର ନାରୀ,
ଏ ଲଳିତା,
ହେ ଗୋପର ନାରୀ,
ଆଲେ ବିଶ୍ୱତା,
ଆଉ ଯିବାଲ ମଥୁରା ପୁରୀ।
ହେ ଗୋପର ନାରୀ ନାରୀ ଯିବାଲ ମଥୁରା ପୁରୀ। ହେ ଗୋପର ନାରୀ ନାରୀ ଯିବାଲ ମଥୁରା ପୁରୀ। ଏ ମାସ ପାଚ ହୁଆ।
ପୁରୀ। ଡଙ୍ଗା ହୋକା ହୋଇ ଗୋପର ଗୁଆଳି ଯମୁନା ପୁଲିନେ ଗଲେ ତ ମିଳି। ଡଙ୍ଗା ହୋକା ହୋଇ ଗୋପର ଗୁଆଳି ଯମୁନା ପୁଲିନେ ଗଲେ ତ ମିଳି। ହେ ଯାଏ ଥରି ଥରି ଦେଖିଏ ଯମୁନା ବଢି। ହେ ଦେଖ ସଖୀ ସଖୀ ଆର କୂଳରେ ନାହିଁ ନାଉରି। ଆଉ ସର୍ବ ଗୋପ ଗଇ ଏକ ମେଳି ହୋଇ ଆଉ ଯମୁନା କୂଳେ ମିଳିଲେ ଗା, ଆଉ ଯମୁନା କୂଳେ ମିଳିଲେ। ଆଉ ଦେଖିଲେ ଯମୁନା ପ୍ରବଳ ବଢୁଛି, ଆଉ ଦେଖିଲ ଯମୁନା ପ୍ରବଳ ବଢୁଛି। ନଦୀ ଦେଖି ଲାଗେ ଭୀତି ବଉଳେଲା ବଉଳେଲା। କିପରି ପାର ହେବାଟି ସଙ୍ଗାତେ ଲୋ ସଙ୍ଗାତେ ଲୋ।
ଯାଉ, ଅତି ସୁନ୍ଦର ଆମର କାଣ୍ଡସର ସଖୀଙ୍କର ଆଚାର ବ୍ୟବହାର, ଗୀତର ଶୈଳୀ।